ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆଜିର ବାହୁଡ଼ା ଉପଲକ୍ଷେ, ବାହୁଡ଼ା ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁଦୁ ଗୁଦୁଟେ ଶୁଭେଚ୍ଛା। ଆଉ ଚାଲୁନ୍, ବ୍ଲଗ୍ଟା ଇନୁ ସେ ଷ୍ଟାର୍ଟ କର୍ମା। ଆପଣମାନେ ତ ଦେଖି ସାରିଲେନ ମୋର ଆଉ ଗୋଟେ ଭିଡ଼ିଓ ଯେନ୍ଟା ମୁଇଁ ଅପଲୋଡ଼ିଂ କରିସାରିଲିନ। ନାଇଁ ଦେଖବାର୍ ତାଲି ବେଲେ ଜଲ୍ଦି ଜଲ୍ଦି ଯାଇକରି ଦେଖୁନ୍, ବହୁତ ଭଲ ଲାଗ୍ବା। ଅବତାର ବି ଦେଖିଛେଁ ଆଉ ବହୁତ ଭଲ ଲାଗିଛେ ମୋତେ। ବୋଲେ ଯୁଡ଼େ ଅବତାର, ମୋତେ ଏତିକି ତକ ଅବତାର ଦେଖି ନାଇଁ ନେଇଥି ହୋତା ଆଜ୍ଞା। କାଲି ଅବତାର ବି ଦେଖିଲି। ସେ କାଣା କହେସନ୍ କି ଯାତ୍ରା ଦେଖା ସାଙ୍ଗେ ସାଙ୍ଗେ କଦଳୀ ବିକା ବେଲେ ମୋର ଭଜନ ସମାରୋହ ଯେନ୍ ଥିଲା, ସେଟା ବି ଆଟେଣ୍ଡ କଲି। ଆଉ ଆଜି ବି ଯିମା, ସୁବିଧା ହେବା ବେଲେ, ବର୍ଷା ବର୍ଷି ନାଇଁ ହେବା ବେଲେ ରଥଯାତ୍ରା ଦେଖି ଯିମା। ବର୍ଷକ ଥରେ ମହାପ୍ରଭୁ ଫେର୍ କେତେବେଲେ ଫେର୍ କାଣା ଯେ କେହି ଜାଣିଛି ହେ କି ନି କହୁନ୍ ତ? ବଞ୍ଚିଥିଲେ ଫେର୍ ବର୍ଷି ନାଇଁ ତ ଯିମା ଯାତ୍ରା ଦେଖି, ହୋତା ଆଜ୍ଞା ନେବେ ବେଲେ। ତ ଚାଲନ୍, କଣ୍ଟିନ୍ୟୁ କର୍ମା। ଆଜି ଦିନ ଯାକି ଯାହା ବି କର୍ମି ହେନ୍ତା ସେୟାର କର୍ମି, ଯେନ୍ତା ସବୁ ସେୟାର କର୍ସି, ସୁଖ ବି ଦୁଃଖ ବି। ଖାଲି ମୋର୍ ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍, ଟିକେ ସପୋର୍ଟ କରୁନ୍, ବିନା ସ୍କିପ୍ କରିକିରି ଏଡ଼୍ ସାଙ୍ଗେ ଦେଖୁନ୍ ତ ମୋତେ ବି ଭଲ୍ ଲାଗ୍ବା। ଆଉ ଭଲ୍ ଲାଗ୍ବା ଯଦି ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ। ଚାଲୁନ୍, କଣ୍ଟିନ୍ୟୁ କର୍ମା। ଆଉ ଇହାଚିନି ଜଳଖିଆ ସରିଗଲାନ, ଘରର ପୂଜା ପାଠ ସାରିଦେଲିନ। ଇଟା ଜଳଖିଆ ଖାଇସାରିଲେ ଯେନ୍ତା ଟିକେ ମୋତେ ଘେରେ ବୁଲି ଆନସନ୍ ହୋତେ ଆଙ୍କର କଥା। ତ ଇଟା ହାଚିନି ବାହାରି ଯାଇଛେଁ ଫିର୍ ମାମୁନି ଘରକେ ଟିକେ ଯିମା। ଆଜି ଫିର୍ ବିହାଘରଟେ ବି ଅଛି, କାଲି ବିହାଘର ଯେଟା ବିହାଘର ମାନେ ଲାଗିଛେ। ଦେଖୁଁ କାଣା କାଣା ହଉଛେ, କେନ୍ତା ହଉଛେ। ଚାଲୁନ୍, କଣ୍ଟିନ୍ୟୁ କର୍ମା। ବାପାଙ୍କୁ ବି ନାସ୍ତା ଦେଇଦେଲି, ଇଟଲି କରାହେଇଥିଲା, ଇଟଲି ଚଟଣି ଦେଇଦେଲି, ବାହାରି ପଡ଼ିଲି। ଘରୁ ପଲେଇ ଆସିଲୁ ଆଉ ଫେର୍ ଇଟା ଯାଉଛନ୍ ହାଟ କରି, କାଣା କାଣା ଆନବେ ପରେ, ଭେଣ୍ଡି ଭୁଣ୍ଡା ଆନବେ, ଆଳୁ ଭେଣ୍ଡି, ଟମାଟୋ ତ ନାଇଁ ଆନେ ବୋଲଛନ୍। ଅଛେ ବି ବୁଆ, ମୋର୍ ଟମାଟୋ କେନ୍ତିକିରି ଆନି ଦେଇଥିଲେ ଯେ ଅଛେ ତାଲି ଲାଗିଛେ ନ। କାଲି ବି ପଚରାଉଥିଲି ଯେ 60 80 ବାଲା। ଟିଟଲାଗଡ଼ରେ ବି ପରେ 100 ଅଛି। ବନି ଉଠି ଦେଖିଛନ୍। ଟମାଟୋ ନାଇଁ ଆନବ ହେଲା। ଧନିଆ ପତ୍ର ଦେଖ ତ ଥିବା ବେଲେ ଆନବ, ଅଦା ଲେସୁନ୍ କାଣା କାଣା।
ପତ୍ର ବି 200 ଟଙ୍କା କେଜି।
ବାଙ୍କୁ ସବୁ ମହଙ୍ଗା। ଅଦା ଲେସୁନ୍ କେନ୍ କେନ୍ଟା ଦେଖ ବୋଲେ ଆନବ ନା।
ଅଦା ସରିଗଲା।
ହେତି ଆମ୍ କଷି ଅଦା ବି ଖଣେଇ ଆନିଥିବ ହେଁ।
ଦେଖମା, ଚେଷ୍ଟା କର୍ମା।
ଚେଷ୍ଟା କର୍ମା ପରେ। ହଉ, ତାଙ୍କୁ ବଟେଇ ଦଉଁ, ତାରପରେ ଯିମା ଫେର୍ ଘରକେ। ମାମୁନି ଘରକେ ତ ଯାଇଥିଲୁ ଯେ ପୁରା ପେଟ ଭର ଟିଫିନ୍ ଖାଇକିରି ପଲେଇ ଆଇଛୁ। ଖରା ଟିକେ ଟିକେ କଲାନ ଗା, ତୁମର ପ୍ୟାଣ୍ଟଟା କାଚଟା। Stand, stand, stand. ବାଜିଗଲାନ 4:30, 5। ଆଉ ଏଇଟା ମୁଇଁ ବସେଇଛେଁ ଚା ଟିକେ। ଚା ମୋର୍ ଫୁଟୁଛେ। ଆଉ ଚା ଟିକେ ପିଇଦେମା ବି ଫ୍ରେଶ୍ ଲାଗ୍ବା। କାହେଲେ କୁହନ୍ ତ, ଦ୍ୱିପହରେ ଟିକେ ଉଲ୍ଟି ପଡ଼ିଥିଲି କିନି, ଭଲ୍ ନାଇଁ ଲାଗ୍ବାର୍। ଚା ଟିକେ ପିଇମା, ଆଉ ଟିକେ ଗଲେ ବାହାରି ପଡ଼ମା ବାହାଡ଼ା ଟିକେ ଦେଖି ଯିବାର୍ ଲାଗି। ଆଉ ଗଲା ଥର ରଥର ପୁରା ମୁଟେ ବି ଭିଡ଼ିଓ ନାଇଁ ବନେଇ ପାରିଲି। ଆଉ ଆଜି ବି ନା ଦିନ ଯାକେ କିଛି ବି ନାଇଁ ବନେଇନ, ହେନ୍ତା କରି ପଲେଇଗଲା। ଦୁଇ ବାପ ତ ବସିକିରି ହେନୁ ଦେଖି ଦଉଛନ୍ ତାଙ୍କର ରଥଯାତ୍ରା। ଆଉ ମତେ ରଥଯାତ୍ରା ଆଡ଼େ ମୁଇଁ ଏବେ କହୁଥିଲି ତାଙ୍କୁ, ମତେ ଗଲା ଥର ମୁଇଁ ଟିକେ ଭିଡ଼ିଓ ନାଇଁ ବନେଇ ହଉ, ମୁଇଁ ମହାପ୍ରଭୁଙ୍କୁ ଦର୍ଶନ ବି ନାଇଁ କରି ଭଲ୍ କରି। ଗଲା ଯେନ୍ ଇନକେ ଛକେ ସେ ଅନ୍ଧାରେ ପୁରା ଟିକେ ଦର୍ଶନ କଲି, ଖାଲି ମହାପ୍ରଭୁ ମାନେ ସେ ଆଲୁଅରେ ଟିକେ ନ ଖାଲି ଦିଶୁଥିଲେ, ସେ ରଥ ବି ଆଉ ଭଲ୍ କରି ନାଇଁ ଦିଶୁଥିଲେ, ଏତେ କୁଚ କୁଚ ଅନ୍ଧାର। ବେଲେ ଆଉ ଭିଡ଼ିଓ ନାଇଁ ବନେଇ ହେଇଥିଲି। ଚା ବସେଇ ଦେଇଛେଁ ରେ ବୁଆ, ଚାହା ଟିକେ ପିଇଲେ ଯାଇକି ହେ ଫ୍ରେଶ୍ ଲାଗ୍ବା। ମତେ ଏଇଠି ଚାହା ନାଇଁ ପିଅ ହୋ, ଏସିଡ୍ ବଢୁଛେ ବୋଲସନ୍ ଯେ, ଚାହା ନାଇଁ ପିଇଲେ ଆଉ ଜୀବନ ଠରୁଛି। ତ ଚା ପିଇଦେମା, ଆଉ ଟିକେ ବାହାରମା, ଯିମା, ଦେଖିଯିମା ବାହାଡ଼ା ରଥ। ହଁ, 5 ବାଜବା ନ, ବାହାରି ବସମା। ପୁରା 5 ବାଜଲା। ହେତେବେଲେ 5 ନାଇଁ ବାଜିଥି, ଆଉ ଟିକେ ବାଜବାର ଥିଲା ତାଲି। ଦେଖୁନ୍, ପୁରା ବାହାରି ପଡ଼ଲି ଯାତ୍ରା ଦେଖି ଯିବାର୍ ବେଲେ ଆଲୁଅ ଆଲୁଅ ଅଛେ ତାଲି, ଭଲ୍ କରି ଭିଡ଼ିଓ ଟିକେ ସୁଟ୍ କରିପାରମା ବୋଲିକରି ତାଙ୍କୁ ହରବରଉଛେଁ। ଆଉ ବାହାଡ଼ା ଦିନ ଟିକେ ଯେନ୍ତା କଲେ ଜଲ୍ଦି ନି ଘିଚସନ୍ କେଁ ରଥ। ବେଲେ ପୁରୀରଟା ତ ବସିକି ଦେଖୁଛନ୍ ଯେ ମନ୍ଦିର ତକ୍ ପହଞ୍ଚି ଗଲେ ନ ମହାପ୍ରଭୁ ମାନେ। ବେଲେ ହେଥିଲାଗି ଯିମା, ଟିକେ ବୁଲି ବୁଲା କରି ଆସ୍ମା। ଯାଉଁ, ରେଡ଼ି ହେଇଯାଉଁ, ବାହାରି ଯାଉଁ, ବୁଲି ବୁଲା କରି ଆସ୍ମା। ଆଉ ଇଟା ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଥିଲୁ ନ ଭାଗୀରଥି ଛକ୍ ପାଖାପାଖି। ହଁ, ହେନୁ ଟିକେ କ୍ରସ୍ କରିଥିଲୁ। ଆଉ ଠିକ୍ ଆସିଲା ବେଲେ ଦେଖିପାରିଲୁ ଯେ ରଥ ବି ଗୁଟେ ଆଣୁଥିଲେ। ବୋଧେ ଏଇଟା ପେଲେସ୍ର ରଥ, ଇଏ କହିଲେ ପେଲେସ୍ର ରଥ ହେଇଥିବା ବୋଲିକରି। ବାକି ନା ଆମେ ଦୁଇ ଲୋକ ହେନୁ ଅଟକିକିନା ସାଙ୍ଗେ ସାଙ୍ଗେ ମୁଇଁ ଭିଡ଼ିଓ ଟିକେ ବନେଇ ପକାଲି, କାହେଲେ କି ଇଟା ଫାଷ୍ଟ ରଥ ଆଜି ଆସିନି ଦେଖିଲି। ଆଉ ଇଟା ଆମେ ପହଞ୍ଚି ଗଲୁନ ପାଖାପାଖି ବିକ୍ରମ ଛକ୍ ତକ୍। ଚଉଁ ଦେଖମା ବିକ୍ରମ ଛକେ କେନ୍ତାକିରି କାଣା କରୁଛନ୍। ଆଉ ଇଟା ଯେତେବେଲେ ଆମେ ପହଞ୍ଚିଲୁ ନିକେଁ ବିକ୍ରମ ଛକେନୁ, କାଲି ମୁଇଁ ଅବତାର ଦେଖେଇଥିଲି, କାଲିର ଭିଡ଼ିଓ ଥି ଆପଣମାନେ ଦେଖିଛନ୍ ଏନିଟା।
ଆଉ ଯେତେବେଲେ ପହଞ୍ଚିଲୁ ନେଇକେ ମହାପ୍ରଭୁଙ୍କୁ ପହଣ୍ଡି କରିକିରି ରଥ ଉପରେ ବିଜେ କରିସାରିଥିଲେନ। ଆଉ ଆମେ ସିଧା ରଥ ପାଖେ ପହଞ୍ଚି ଗଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ। ଆପଣମାନେ ବି ଦର୍ଶନ କରୁନ୍। ଆଉ ଆଜି ପୁରା ଆଗକେ ବି ଯିମା, ବୁଲାବୁଲି କର୍ମା। ଆମର୍ ବଲାଙ୍ଗୀରରେ କେତେ ଧୁମଧାମରେ ରଥ ପାଳନ କରାହେସି, କେତେ ଉଷ୍ଣାକି ହେଇକିରି, କେତେ ଧୁମଧାମରେ, ସେଟା ପୁରା ସବୁ ଦେଖାମି ଟିକେ ନିଖିକରି। କାଁ ହେଲେ ଗଲା ଥର ତ ସିନା ଦେଖି ନା ପାରଲା, ଏଥର ବାକି ବହୁତ ବଢ଼ିଆ ଏନ୍ଜୟ କର୍ମା। ଆପଣମାନେ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ଦେଖୁନ୍ କେତେ ଭିଡ଼ ହେଇଛେ, କେତେ ଭକ୍ତ ସମସ୍ତେ ଦର୍ଶନ କରବାର୍ ଲାଗି ରେଡ଼ି ଅଛନ୍ ମହାପ୍ରଭୁଙ୍କୁ। ଆଉ ବହୁତ ଖୁସିରେ ମାନେ ଦର୍ଶନ କରି ହେଲା। କାଁ ହେଲେ କଣ ବର୍ଷା ବି ନାଇଁ ହେବାର୍, ପାଗ ବି ମସ୍ତ କରିଛେ। ତ ଏଇଟା ଭଜନ କୀର୍ତ୍ତନରେ ଚାଲିଛେ ଆମର୍ ଯାତ୍ରା ଦେଖା।
କାଁ ବୋଇଲ? ହଁ, ଜଗନ୍ନାଥ।
ଡେରି କରିଥିଲେ ଦେଖିଲେ।
ଆଉ ଲାଇଟ୍ ଅଛେ ତ, ଇହାଦେ ଭଲ ଲାଗୁଛେ। ନମସ୍କାର। ନମସ୍କାର।
ଇଟା ଆମେ ଅଛୁଁ ତାଲି ଆମର୍ ବିକ୍ରମ ଛକ୍ ଠାନେ। ଆଉ ଇନୁ ହେଇକିରି ଆମେ ଯିମା ସମଲେଇ ମନ୍ଦିର ଆଡ଼େ ବୋଲିକିରି। ହେଟା ମୋର୍ ମାଉସୀ ଘର ସାଙ୍ଗେ ଭେଟ ପଡ଼ଲୁ କିନି, ତ କହୁଥିଲେ ଚାଲ୍ ଚାଲି ଚାଲି ଯିମା ବୋଲିକିରି। ବାକି ଇଏ ତ ଚାଲି ନି ପାରନ୍ ହେତ୍କି ଦୂର, ବେଲେ ବାଇକ୍ ଧରିକିରି ଆମେ ସାଇଡ଼୍ ରାସ୍ତା ଆଡ଼ୁ ନେଇକେ ସେନ୍କେ ଗଲୁ। ଆଉ ସମଲେଇ ମନ୍ଦିର ଏଥିର୍ଲାଗି କହିଲେ ମାଉସୀ ଯେ ସମଲେଇ ମନ୍ଦିର ନିକେ ସବୁ ରଥ ଆଏସନ୍। ବାକି ଇଏ ମତେ କହିଲେ ଯେ ଗୁଟେ କାମ କର, ସମଲେଇ ମନ୍ଦିରକେ ନେଇଯାଅ। ଏଇଟା ଦେଖୁନ୍, ମୋର୍ ମାମୁର୍ ସାଙ୍ଗ ବୋଲେ ମୋର୍ ମାମୁଁ, ତାଙ୍କୁ ଦେଖିଲେ କି ଏ ଭିଡ଼ିଓ ଟିକେ କରି ପକେଇଥିଲେ। ବେଲେ ଯେନ୍ କଥା କହୁଥିଲି, ଆମେ ଅଲଗା ରାସ୍ତାରେ ଯିମା, ଯେନ୍ଟାକି ସବୁ ରଥକେ ଦେଖିପାରମା।
ଏଇ ରଥ ସରିଯାଉ। ନମସ୍କାର। ଏଇ ରଥ ସରିଯାଉ।
ଇନି ରଥ ତ ଦେଖି ସାରିଲା, ରଥ ଟଣା ବି ଦେଖିଲା, ତ ଯିମା ଫେର୍ ଆମେ ଆଗକେ। ଆଉ ଯେହେତୁ ଇନୁ ରଥ ଟଣା ସିଆଡ଼େ ଚାଲିଛେ, ତ ଇଆଡ଼େ ପାଖାପାଖି ଟିକେ ମେଲା ମେଲା ଲାଗୁଛେ। ହେଥିର୍ଲାଗି ହିଁ ହୋତେ ଆଜ୍ଞା କହୁଥିଲେ ଯେ ସାଇଡ଼୍ ରାସ୍ତା ଦେଇକିରି ଆମେ ବାଇକ୍ରେ ଯିମା ବୋଲିକିରି। ତ ଗହଳିରେ ମୋତେ ବି ମନା କଲେ, ଆଉ ନାଇଁ ଯାଅ ସିଆଡ଼େ ଚାଲି ଚାଲି, ବାଇକ୍ ତ ହେନ୍ତେ ହିଁ ମୋର୍ ଯିବା, କାଁ କରି ତୁମେ ଆଉ ଚାଲି ଚାଲି ଯିବ ବୋଇଲେ। ତ ମୁଇଁ ବି ମୋର୍ ମାଉସୀ ଘର ସାଙ୍ଗେ ଆଉ ନାଇଁ ଯାଇନ, ଇ ତାଙ୍କର୍ ସାଙ୍ଗେ ହେଟା ବାଇକ୍ରେ ପଲେଇ ଆସିଲି। ତ ଯାଉ ଯିମା ଆଗକେ ଆଉ ପୁରା ଏକଦମ ଏନ୍ଜୟ କର୍ମା, ଫୁଲ୍ ମସ୍ତି। ବହୁତ ଭଲ୍ ଲାଗଲା ମତେ କାଲି। ଅସଲ କଥା ହେଲା କାଲି ନାଇଁ, ପରଦିନ ଠାନୁ ମତେ ଭଲ୍ ଲାଗଲା। ଆଉ ଏଇଥର ନିକେ ଯେନ୍ ଗଲା ଥର ମୋର ଅଫସୋସ ରହିଯାଇଥିଲା, ମୁଇଁ ଭଲ୍ କରି ରଥଯାତ୍ରା ଦେଖି ନାଇଁ ପାରିଲି ନା ଆପଣମାନଙ୍କୁ କିଛି ଦେଖେଇ ପାରିଲି ନା ଭିଡ଼ିଓ ବନେଇ ପାରିଲି। କିନ୍ତୁ ସେଦିନ ଅବତାର ନା ଦେଖିକିରି ପୁରା ମାନେ ଖୋଲା ଦର୍ଶନ କଲି ନା ଅବତାର ଦିନ, ତ ବହୁତ ଭଲ୍ ଲାଗଲା। ବିକ୍ରମ ଛକରଟା ବି ଦର୍ଶନ କଲି ଆଉ ମାଉସୀ ମନ୍ଦିରଟା ବି। ଆଉ ଆଜି ବି ସେ ଅଫସୋସଟା ଆଉ ନାଇଁନ, ବହୁତ ଖୁସି ଲାଗଲା।
ମାନେ ଚାଲୁନ୍ ଦେଖାମି ଆଗ୍କେ ବି ମାନେ ମୁଇଁ କାହା କାହାକେ ଭେଟିଲି କାଣା। ଦେଖୁନ୍, ଭଜନ କୀର୍ତ୍ତନ ପୁରା ଦଲକେ ଦଲ, ବହୁତ ଦଲ ଥିଲେ, ଯେନ୍ଟାକି ପୁରା ଭଜନ କୀର୍ତ୍ତନ ଚାଲିଥାଏ। ଆଉ ପୁରା ଏକଦମ ବଜା ବୁଜିରେ ପୁରା ଗର୍ଜି ଉଠୁଥିଲା ସେ ଜାଗାଟା। ଏତେ ଖୁସି ଲାଗୁଥିଲା, କାଣା ଆଉ କହେମି। ଆପଣମାନେ ଦେଖିଲେ ସବୁ ଜାଣିପାରିବେ। ଆଉ ସେନ୍ ମୁଇଁ କାହା କାହାକେ ଭେଟିଲି, କେନ୍ ସବସ୍କ୍ରାଇବର ବି ଆନ୍ ଆଉ ଜଣେ ବ୍ଲଗର ବି ଆନ୍। ସେ ନାନୀ ବହୁତ ଭଲଟି ଆନ୍, ମୁଇଁ ତାଙ୍କର୍ ସାଙ୍ଗେ ବି ଭେଟିଲି, ଯେନ୍ଟାକି ଆପଣମାନଙ୍କୁ ବି ଦେଖାମି। ତ ଚାଲୁନ୍ ଏନ୍ଜୟ କର୍ମା ଆଉ କାଣା କଥା ହେମା। ଇଏ ଆନି ଆନି ଗୁଟେ ଏନ୍ତା ବଢ଼ିଆ ଜାଗାରେ ଅଟକାଲେ ମୋର୍ ହଜବେଣ୍ଡ ଯେ ବହୁତ ଭଲ୍ ଲାଗଲା ସେ ଜାଗା। ଜାଗା ବୋଇଲେ କାଣା ହେନ୍ତା ନାଇଁ କହେବାର୍, ମାନେ ଦେଖୁନ୍, ଏନ୍ତା ଜାଗାରେ ଠିଆ ହେଇଛୁଁ ଯେ ପୁରା ଦଲକେ ଦଲ କୀର୍ତ୍ତନ, ନାଚ ଗୀତ ସବୁ ଚାଲିଛେ। ଆଉ ରଥ ବି ଗୁଟ ଗୁଟ କରି ଗୁଟ ଗୁଟ କରି ଇନୁ ଏକା ଆମେ ସବୁ ଦେଖିଛୁଁ, ଇନୁ ଠିଆ ହେଇକିରି। ଯେନ୍ଟାକି ସେ ମତେ ବୋଇଲେ, ହେନୁ ନାଇଁ ଠିଆ ହୁଅ, ଚାଲ ମୁଇଁ ବଢ଼ିଆ ଜାଗା ନେଇକି ତମକୁ ନେଇକିରି ଯିମି, ଯେନୁ ଦେଖବ ବୋଲିକିରି କହିଲେ। ତ ଏଇ ଗୁଟେ ଜାଗାରେ ଦେଖୁନ୍ ଆମେ ଠିଆ ହେଇଥିଲୁ ଯେ ଦଲକେ ଦଲ କୀର୍ତ୍ତନ ବି ଯାଉଥାନ୍, ପୁରା ରଥ ବାହାଚିନି ଗୁଟେ ଗୁଟେ କରି ଆସି ବସବା। ଆଉ ଆମେ ସବୁ ଭିଡ଼ିଓ ବି ବନାତେ ଗଲୁ ଦୁଇ ଲୋକ। ବହୁତ ଭଲ୍ ଲାଗୁଥିଲା ଇନୁ, ମାନେ ଆସବାର୍ ଲାଗି ଇଚ୍ଛା ନାଇଁ ଲାଗୁଥି। ଆଉ ଅସଲ କଥା ହେଲା, ଯଦି ରୋଜ ରୋଜ ବର୍ଷିଥିତା ହେଲେ କାଣା କରିଥିଲା, କିନ୍ତୁ ନାଇଁ, ପୁରା ଏକଦମ ପାଗଟା ମସ୍ତ କରିଥିଲା। ମାନେ ରଥଯାତ୍ରା ଦେଖବାର୍ ଗୋଟେ ଲାୟକ ହେଇଥିଲା ସେ ପାଗଟା, ବହୁତ ବଢ଼ିଆ ଲାଗଲା।
ବଡ଼ ରଥର ପଛାପଛି ଆଉ ଗୋଟେ ରଥ ଆସୁଥିଲା, ଯେନୁ ନେଇକେଁ ଟିକେ ଭିଡ଼ କମ୍ ଥିଲା। ଆଉ ତାଙ୍କୁ କହିଲି, ତୁମେ ଭିଡ଼ିଓ ପଛେ ବନଉଥ ବାବୁ, ମୁଇଁ ଟିକେ ରଥ ଟାଣମି ବୋଲିକିରି। ତ ଇଏ ବି ହଁ କଲେ ଆଉ ରଥ ଟାଣୁଥିଲି। ଆଉ ଇହାଚିନି ଏକା ଜଣେ ନାନୀଙ୍କୁ, ଜଣେ ସବସ୍କ୍ରାଇବର ବି ଆନ୍ ଆଉ ଜଣେ ବ୍ଲଗର ବି ଆନ୍ ଆଉ ମୋର୍ ବଲାଙ୍ଗୀରର ଆନ୍। ତ ବହୁତ ଭଲ ଲାଗଲା ତାଙ୍କୁ ଭେଟିଲି। କି ଆନ୍ ଏତ୍କି ବେଲେ ତ ସସ୍ପେନ୍ସରେ ଅଛନ୍, ଦେଖମା ତାଙ୍କୁ ବହୁତ ଭଲ ଲାଗଲା। ଆଉ ହଠାତ୍ ଦେଖିପାରିଲି ଆଉ ସବୁଥିରୁ ଖୁସି ଲାଗଲା କାଣା ଜାଣିଛନ୍ କେଁ? ସେ କହିଲେ, ମୁଇଁ ଆଜି ତମକେ ଭେଟିମି ବୋଲି ଭାବିଥିଲି ରୋଜି, ଆଉ ଭେଟି ପାଇଲି ବୋଇଲେ। ସେ ଜିନିଷଟା ମୋତେ ବହୁତ ଖୁସି ଲାଗଲା। ତ ତାଙ୍କର୍ ସାଙ୍ଗେ ଏଇଟା କଥା ହଉଛୁ, ତ ଦେଖିଲେ ଜାଣିପାରିବେ କି ଆନ୍।
ରଥ ଚାଲବା।
ନାନୀ ଭିଡ଼ିଓଟେ ବନା।
କେନ୍ତା?
ଅରିନା ନାନୀ ଆଉ
ନମସ୍କାର।
ଯାତ୍ରା ଦେଖି ଆସିଲା ବେଲେ ଦେଖୁନ୍, ନାନୀ ସାଙ୍ଗେ ଭେଟି ପାଇଲି। ଆଉ ଦଉଡ଼ିଟା ଛାଡ଼ିକି ଯାଇଛେ, ଟିକେ ରଥ ଟିକେ ଘିଚିବି ବୋଲିକିରି ଆଜି ବହୁତ ଦିନ ଭାବିଥିଲି।
ଭଲ ଲାଗଲା। ଭାବିଥିଲି, ମୁଇଁ ପ୍ରକୃତରେ ଟିକେ ଭାବିକରି ଆସିଥିଲି ଘରୁ।
ରୋଜିକେ ଦେଖି।
ମହାପ୍ରଭୁ।
ଅରିନା ସମ୍ବଲପୁରୀ ବ୍ଲଗ ତାଙ୍କର ଚ୍ୟାନେଲର ନାଁ। ବାକି ଏଇଟା ହଉଛନ୍ ରୀନା ନାନୀ, ଯିଏକି ବଲାଙ୍ଗୀରରେ ରହେସନ୍। ଦେଖୁନ୍, ଏଇଟା ମୋର୍ ରଥ ଟଣା ଚାଲିଲାନ। ଆଉ ଜଷ୍ଟ ଏଟା ନାନୀଙ୍କୁ ବି କହିଲି, ଆଉ ଗୋଟେ ଯେନ୍ତା ରଥ ଆସିଲା, ତ ଦୁଇ ଭଉଣୀ ମିଶିକରି, ଆମେ ଦୁଇ ୟୁଟ୍ୟୁବର ମିଶିକରି ରଥ ବି ଟାଣିଲୁ। ବହୁତ ଖୁସି ଲାଗଲା। ନାନୀକୁ କହିଲି, ଆସ ଏକା ସାଙ୍ଗେ ଦୁଇ ବହିନୀ ମିଶିକରି ରଥ ଟାଣମା ବୋଲିକରି। ତ ନାନୀ ବି ଆସିଥିଲେ ଆଉ ଦୁଇ ଲୋକ ମିଶିକରି ରଥ ଟାଣିଲୁ।
ଯିମା, ଆଗଟା ଟିକେ ଦେଖିଦେମା।
ଇଟା ଆଉ ଗୋଟେ ରଥ ଯେନ୍ତା ଆସିଲା, ନାନୀ ଆଉ ମୁଇଁ ବାହାରି ପଡ଼ଲୁ ଫେର୍ ରଥ ଘିଚି ଯିବାର୍ ଲାଗି। ତ ହେଟା ଯେନେ କହୁଥିଲି କି ଦୁଇ ବହେନ, ହଁ, ଦୁଇ ୟୁଟ୍ୟୁବର୍ ମିଶିକରି ରଥ ଟାଣଲୁ, ବହୁତ ଭଲ୍ ଲାଗଲା ବୋଲିକିରି। ତ ଦେଖୁନ୍, ସେ ନିନି ବି ହେଟା ଗଲେ ଏକା ସାଙ୍ଗେ, ତାଙ୍କର ଝିଅ ଆଉ ଏକା ସାଙ୍ଗେ ସମସ୍ତେ ମିଶିକରି ରଥ ଟାଣିଲୁ।
ଏ ନଟା ଦେଖିଦମା। ଏ।
କି ସୁନ୍ଦର ଦିଶୁଛନ୍ ଚକାଆଖି।
ହଁ ପରେ।
ବହୁତ ସୁନ୍ଦର ଦିଶୁଛନ୍ ନା?
ହଁ।
ହେନ ଉଠାମା, ହେନ, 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 ହେନ।
ପାଖ ଯାଇକି ଉଠା।
ହଁ।
କାର ଫୋନଟା ହେଲା ହୋ? ଚନ୍ଦ୍ରମା। ଏ ଫୋନ ଫୋନ କରିଛେ।
ଇନୁ ମହାପ୍ରଭୁ ଉଠେଇ ହେବା। ହଁ, ହେନ୍ତି ହେଲେ ଉଠବ।
କାଣା ଅଛି? ଓ, ରସି ଅଛେ। ଓ, ଛୋଟ ଅଛେ। ହଁ, ହେଇଗଲା। ଆସ, ପଳେଇ ଆସ। ହଁ, ଉଠାଲି ନା। ଚାଲ, ଚାଲ ଆଉ।
ରଥ ବି ଦେଖଲା ଆଉ ରଥ ଘିଚା ଘିଚି ବି କଲୁ। ଅରିନା ନାନୀ ଆସିଥିଲେ, ଅରିନା ସମ୍ବଲପୁରୀ ବ୍ଲଗ୍, ଯେନ୍ଟାକି ସେ ନାନୀକୁ ଭେଟିଲି, ବହୁତ ଭଲ ଲାଗଲା। ତାଙ୍କ ସାଙ୍ଗେ ରଥ ବି ଟିକେ ଘିଚିଲୁ। ସେ ବି ବୋଲୁଥିଲେ, ଏଇଟା ଭାବିକିରି ଆସିଥିଲି ଯେ ମୁଇଁ ରୋଜିକି ଆଜି ଦେଖ୍ମି ବୋଲିକିରି, ସେ ବି ଦେଖିଲେ। ତ ଚାଲନ୍, ଫତେ ଆଜ୍ଞା ତ ଗାଡ଼ି ବାହାର କଲେନ, ଯିମା ଫେର୍ ଘରକେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଛେଁ। ଆଉ ଏଇ ବାହୁଡ଼ା ରଥଯାତ୍ରାର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।